ଯେଉଁ ରାଣୀ ମହା ଆମର ପ୍ରିୟଦର୍ଶିନୀ ଯେଉଁ ନୃତ୍ୟ କରୁଛନ୍ତି, ସେ କ'ଣ ହେଉଛି ବିନା ଲଙ୍ଗଳା ନୃତ୍ୟରେ କ'ଣ ହେଉଛି ଆଇଟମ୍ ନୃତ୍ୟ ହେଇପାରିବନି? ତେଣୁ ମୁଁ ତାଙ୍କୁ ଜଣେ ହେଉଛି ନାରୀ ହିସାବରେ ପ୍ରଣାମ କରୁଛି। ମୁଁ ବ୍ୟଙ୍ଗ କବି ବାଇଧର ମାଝି। ମୁଁ ଶୁଣିଲି ଯେ କି ବି ମୁଁ ବି ବାରମ୍ବାର ହେଉଛି ନ୍ୟୁଜ୍ ଦେଖୁଛି, ଆମର ଯେତେ ହେଉଛି ଟିଭି ଚ୍ୟାନେଲ୍ ମାନଙ୍କରେ ଚାଲୁଛି, ଅଶ୍ଳୀଳତାକୁ ଆମର ବନ୍ଦ କରାଯାଉ। ମୁଁ କହୁନି ଯେ ଆଇଟମ୍ ନୃତ୍ୟ ବନ୍ଦ ହେଉ, କିନ୍ତୁ ଆଇଟମ୍ ନୃତ୍ୟ ଆମର ଚାଲୁ, କିନ୍ତୁ ଯେଉଁ ରାଣୀ ମହା ଆମର ପ୍ରିୟଦର୍ଶିନୀ ଯେଉଁ ନୃତ୍ୟ କରୁଛନ୍ତି, ସେ କ'ଣ ହେଉଛି ବିନା ଲଙ୍ଗଳା ନୃତ୍ୟରେ କ'ଣ ହେଉଛି ଆଇଟମ୍ ନୃତ୍ୟ ହେଇପାରିବନି? ନିଶ୍ଚିତ ହେଇପାରିବ। ତେଣୁ ମୁଁ ତାଙ୍କୁ ଜଣେ ହେଉଛି ନାରୀ ହିସାବରେ ପ୍ରଣାମ କରୁଛି, କିନ୍ତୁ ନାରୀର ଯେଉଁ ସ୍ୱଭାବଟା ରହିବା କଥା, କିନ୍ତୁ ସେ ନାରୀର ସ୍ୱଭାବକୁ ସେ ବଞ୍ଚେଇ ରଖନ୍ତୁ, ଆଇଟମ୍ ନୃତ୍ୟକୁ ବଞ୍ଚେଇ ରଖନ୍ତୁ, କିନ୍ତୁ ଅଶ୍ଳୀଳତା ନ ପୁରାନ୍ତୁ।
Madhusmita Singh, Step and Style Dance ସେଣ୍ଟରରୁ ଆସିଥିଲି।
ଯେ ଆଜି ଯୋଉ ଭଳି ଯୋଉ ଚର୍ଚ୍ଚିତ ଚେହେରା ରାନୀ ପ୍ରିୟଦର୍ଶିନୀ ଯୋଉ ଭଳି ଅଶ୍ଳୀଳତା କରୁଛନ୍ତି, ଆପଣ କେତେ ଦୂର ଗ୍ରହଣୀୟ କରୁଛନ୍ତି, କଣ କହିବେ?
ନାଚକୁ ବନ୍ଦ କରା ନଯାଉ, କିନ୍ତୁ ଅଶ୍ଳୀଳତା ବନ୍ଦ କରାଯାଉ।
ଆପଣ କେମିତି ଆଖିରେ ଦେଖୁଛନ୍ତି?
ନାଇଁ, ଅଶ୍ଳୀଳତା କେହି ପସନ୍ଦ କରନ୍ତି ନାହିଁ। ଆପଣ ଫ୍ୟାମିଲି ସହିତ କେବେ ବି ଅଶ୍ଳୀଳତା ଦେଖିପାରିବେ କି? ଦେଖିପାରିବେ ନାହିଁ। ତେଣୁକରି ଅଶ୍ଳୀଳତା ବନ୍ଦ କରାଯାଉ।
ଯେଉଁ ରାଣୀ ମହା ଆମର ପ୍ରିୟଦର୍ଶିନୀ ଯେଉଁ ନୃତ୍ୟ କରୁଛନ୍ତି, ସେ କ'ଣ ହେଉଛି ବିନା ଲଙ୍ଗଳା ନୃତ୍ୟରେ କ'ଣ ହେଉଛି ଆଇଟମ୍ ନୃତ୍ୟ ହେଇପାରିବନି? ତେଣୁ ମୁଁ ତାଙ୍କୁ ଜଣେ ହେଉଛି ନାରୀ ହିସାବରେ ପ୍ରଣାମ କରୁଛି। ମୁଁ ବ୍ୟଙ୍ଗ କବି ବାଇଧର ମାଝି। ମୁଁ ଶୁଣିଲି ଯେ କି ବି ମୁଁ ବି ବାରମ୍ବାର ହେଉଛି ନ୍ୟୁଜ୍ ଦେଖୁଛି, ଆମର ଯେତେ ହେଉଛି ଟିଭି ଚ୍ୟାନେଲ୍ ମାନଙ୍କରେ ଚାଲୁଛି, ଅଶ୍ଳୀଳତାକୁ ଆମର ବନ୍ଦ କରାଯାଉ। ମୁଁ କହୁନି ଯେ ଆଇଟମ୍ ନୃତ୍ୟ ବନ୍ଦ ହେଉ, କିନ୍ତୁ ଆଇଟମ୍ ନୃତ୍ୟ ଆମର ଚାଲୁ, କିନ୍ତୁ ଯେଉଁ ରାଣୀ ମହା ଆମର ପ୍ରିୟଦର୍ଶିନୀ ଯେଉଁ ନୃତ୍ୟ କରୁଛନ୍ତି, ସେ କ'ଣ ହେଉଛି ବିନା ଲଙ୍ଗଳା ନୃତ୍ୟରେ କ'ଣ ହେଉଛି ଆଇଟମ୍ ନୃତ୍ୟ ହେଇପାରିବନି? ନିଶ୍ଚିତ ହେଇପାରିବ। ତେଣୁ ମୁଁ ତାଙ୍କୁ ଜଣେ ହେଉଛି ନାରୀ ହିସାବରେ ପ୍ରଣାମ କରୁଛି, କିନ୍ତୁ ନାରୀର ଯେଉଁ ସ୍ୱଭାବଟା ରହିବା କଥା, କିନ୍ତୁ ସେ ନାରୀର ସ୍ୱଭାବକୁ ସେ ବଞ୍ଚେଇ ରଖନ୍ତୁ, ଆଇଟମ୍ ନୃତ୍ୟକୁ ବଞ୍ଚେଇ ରଖନ୍ତୁ, କିନ୍ତୁ ଅଶ୍ଳୀଳତା ନ ପୁରାନ୍ତୁ।
Madhusmita Singh, Step and Style Dance ସେଣ୍ଟରରୁ ଆସିଥିଲି।
ଯେ ଆଜି ଯୋଉ ଭଳି ଯୋଉ ଚର୍ଚ୍ଚିତ ଚେହେରା ରାନୀ ପ୍ରିୟଦର୍ଶିନୀ ଯୋଉ ଭଳି ଅଶ୍ଳୀଳତା କରୁଛନ୍ତି, ଆପଣ କେତେ ଦୂର ଗ୍ରହଣୀୟ କରୁଛନ୍ତି, କଣ କହିବେ?
ନାଚକୁ ବନ୍ଦ କରା ନଯାଉ, କିନ୍ତୁ ଅଶ୍ଳୀଳତା ବନ୍ଦ କରାଯାଉ।
ଆପଣ କେମିତି ଆଖିରେ ଦେଖୁଛନ୍ତି?
ନାଇଁ, ଅଶ୍ଳୀଳତା କେହି ପସନ୍ଦ କରନ୍ତି ନାହିଁ। ଆପଣ ଫ୍ୟାମିଲି ସହିତ କେବେ ବି ଅଶ୍ଳୀଳତା ଦେଖିପାରିବେ କି? ଦେଖିପାରିବେ ନାହିଁ। ତେଣୁକରି ଅଶ୍ଳୀଳତା ବନ୍ଦ କରାଯାଉ।